ଅନେକ ବର୍ଷ ପୂର୍ବରୁ କାନ୍ୟକୁବ୍ଜ ସହରରେ ଅଜାମିଳ ନାମରେ ଜଣେ ବ୍ରାହ୍ମଣ ବାସ କରୁଥିଲା। ବ୍ରାହ୍ମଣ ଜଣକ ଅତ୍ୟନ୍ତ ଧାର୍ମିକ ଜୀବନଯାପନ କରୁଥିଲା। ତାର ଜଣେ ସୁନ୍ଦରୀ ସୁଶୀଳା ପତ୍ନୀ ମଧ୍ୟ ଥିଲା। ସ୍ୱାମୀ ଓ ସ୍ତ୍ରୀ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହରିନାମ ଜପ କରୁଥିଲେ। ନିଷ୍ଠାର ସହ ଠାକୁରଙ୍କୁ ପୂଜା କରୁଥିଲେ, ଦାନ ଧର୍ମ କରୁଥିଲେ, ସାଧୁସନ୍ଥଙ୍କର ସେବା କରୁଥିଲେ। କିନ୍ତୁ ସବୁଦିନ ସମାନ ଯାଏ ନାହିଁ। ଦିନେ ବଡ଼ି ଭୋରରୁ ଭଗବାନଙ୍କ ପୂଜା ପାଇଁ ଫୁଲ ତୋଳିବାକୁ ଜଙ୍ଗଲକୁ ଯାଇଥିବା ସମୟରେ ଅଜାମିଳର ଜଣେ ଗଣିକା ସାଙ୍ଗରେ ଭେଟ ହେଲା। ଅଜାମିଳ ସେଇ ଗଣିକାର ସୌନ୍ଦର୍ଯ୍ୟରେ ବିମୋହିତ ହୋଇଗଲା। ଧୀରେ ଧୀରେ ସେ ନିଜ ପରିବାରଠୁ ଦୂରେଇ ଯିବାରେ ଲାଗିଲା। ନିଜ ଘର ପରିବାର ସମସ୍ତଙ୍କୁ ଭୁଲିଗଲା। ଶେଷରେ ଦିନେ ନିଜ ଘର ଛାଡ଼ି ସେଇ ଗଣିକା ସହିତ ଯାଇ ବସବାସ କରିବାରେ ଲାଗିଲା। ଦିନ ପରେ ଦିନ ଗଡ଼ି ଚାଲିଲା। ସେଇ ଗଣିକା ସାଙ୍ଗରେ ରହି ଅଜାମିଳ ଚାଲିଗଲା ଧର୍ମରୁ ଅଧର୍ମ ପଥକୁ। ସେ ଆଉ ଭଗବାନଙ୍କୁ ଡାକୁନଥିଲା, ଦାନ ଧର୍ମ କରୁନଥିଲା, ବରଂ ଏଣିକି ସେ ଚୋରି, ଠକାମି, ଡକାୟତି, ଜୁଆ, ମଦ୍ୟପାନ ଏମିତି ଅନେକ କୁକର୍ମରେ ଲିପ୍ତ ରହୁଥିଲା। ସେଇ ଗଣିକା ସହିତ ରହି ଅଜାମିଳର 10 ଗୋଟି ସନ୍ତାନ ଜନ୍ମ ହେଲେ। ତେବେ ଶେଷ ସନ୍ତାନର ଜନ୍ମ ସମୟରେ ତାଙ୍କ ଘର ସାମ୍ନାରେ ଜଣେ ସାଧୁ ଆସି ବସିଥାନ୍ତି। ସେ ଅଜାମିଳକୁ ଦେଖି ତା ଅବସ୍ଥା ଜାଣିପାରିଲେ। ଏଣୁ ସେଇ ଦଶମ ସନ୍ତାନର ନାମ ନାରାୟଣ ରଖିବାକୁ କହିଲେ। ସେ ଭାବିଲେ ହୁଏତ ସେଇ ପୁତ୍ରକୁ ଡାକିବା ଫଳରେ ଅଜାଣତରେ ହେଲେ ମଧ୍ୟ ଅଜାମିଳ ଭଗବାନଙ୍କ ନାମ ଜପ କରିବ। ସେଇ ସାନ ପୁତ୍ରଟିର ନାମ ରହିଲା ନାରାୟଣ। ଅଜାମିଳ ନିଜ କନିଷ୍ଠ ପୁତ୍ର ନାରାୟଣକୁ ସବୁଠୁ ଅଧିକ ଭଲ ପାଉଥାଏ। ତାକୁ ନ ଦେଖିଲେ ଦଣ୍ଡେ ରହିପାରେନି। ନାରାୟଣ ଧୀରେ ଧୀରେ ବଡ଼ ହେବାକୁ ଲାଗିଲା ଆଉ ଅଜାମିଳ ଧୀରେ ଧୀରେ ବୃଦ୍ଧ ହେଲା। ଅଜାମିଳକୁ ଯେତେବେଳେ 88 ବର୍ଷ ହେଲା, ତାର ମୃତ୍ୟୁ ସମୟ ନିକଟ ହେଇ ଆସିଲା। ଦିନେ ସେ ଦେଖିଲା ତାକୁ ନବା ପାଇଁ 3 ଜଣ ବିଭତ୍ସ ଯମଦୂତ ଆସି ପହଞ୍ଚିଛନ୍ତି। ସେମାନଙ୍କ ଭୟଙ୍କର ରୂପ ଦେଖି ଅଜାମିଳ ଡରିଗଲା। ସେମାନେ ଯେତେବେଳେ ଅଜାମିଳକୁ ବାନ୍ଧି ନର୍କକୁ ନେଇଯିବାକୁ ଚେଷ୍ଟା କଲେ, ଅଜାମିଳ ଆର୍ତ୍ତସ୍ୱରରେ ନିଜ ପୁତ୍ର ନାରାୟଣକୁ ଡାକିଲା। ଜୋରେ ଚିତ୍କାର କରି ଉଠିଲା, ହେ ନାରାୟଣ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଅଜାମିଳ ଏତେ ନିଷ୍ଠା ଓ ଆତୁରତାର ସହ ନାରାୟଣଙ୍କର ନାମ ନେବାରୁ ତାର ଡାକ ସ୍ୱୟଂ ବିଷ୍ଣୁଙ୍କ କାନରେ ପଡ଼ିଲା। ଏଣୁ ସେ ନିଜ ବିଷ୍ଣୁଦୂତଙ୍କୁ ପଠେଇଲେ ଅଜାମିଳକୁ ଆସି ନେଇଯିବା ପାଇଁ। ବିଷ୍ଣୁଦୂତମାନେ ଆସି ଯମଦୂତଙ୍କୁ ଅନୁରୋଧ କଲେ ଅଜାମିଳକୁ ଛାଡ଼ିଦେବା ପାଇଁ। ଯମଦୂତମାନେ ଅଜାମିଳ ତା ଜୀବନରେ କରିଥିବା ପାପକର୍ମ ସମ୍ବନ୍ଧରେ ବିଷ୍ଣୁଦୂତଙ୍କୁ ସୂଚେଇ ଦେଲେ। କିନ୍ତୁ ବିଷ୍ଣୁଦୂତ ଉତ୍ତର ଦେଲେ, ନିଷ୍ଠା ଓ ଆବେଗର ସହ ନାରାୟଣଙ୍କ ନାମ ଜପରେ ହିଁ ମଣିଷର ସବୁ ପାପ କ୍ଷୟ ହୁଏ। ଆଉ ନିଜ ଜୀବନରେ ଠିକ୍ ଶେଷ ମୁହୂର୍ତ୍ତରେ ହରିଙ୍କୁ ଡାକିଥିବାରୁ ଅଜାମିଳର ସବୁ ପାପର ନାଶ ଘଟିଛି। ଭଗବାନ ସବୁବେଳେ ନିଜ ଭକ୍ତର କେବଳ ଏକ ନିଷ୍ପାପ ଡାକ ପାଇଁ ଅପେକ୍ଷା କରିଥାନ୍ତି। ସେଇ ଡାକ ଶୁଣିବା ମାତ୍ରେ ସେ ନିଜ ଭକ୍ତର ମୁକ୍ତି ପାଇଁ ସାହାଯ୍ୟର ହାତ ବଢ଼ାନ୍ତି। ଆଉ ସେଇଥିପାଇଁ ଭଗବାନ ଆମକୁ ପଠେଇଛନ୍ତି ଅଜାମିଳକୁ ମୁକ୍ତିର ପଥ ଦେଖେଇବାକୁ। ଏ କଥା ଶୁଣିଲା ପରେ ଯମଦୂତମାନେ ଅଜାମିଳକୁ ବିଷ୍ଣୁଦୂତଙ୍କୁ ସମର୍ପିଦେଲେ। ବିଷ୍ଣୁଦୂତମାନେ ଅଜାମିଳକୁ ବିଷ୍ଣୁଙ୍କ ପାଖକୁ ନେଇଗଲେ। ବିଷ୍ଣୁଙ୍କ ପାଖରେ ପହଞ୍ଚି ଅଜାମିଳ ନିଜେ କରିଥିବା ଭୁଲର ପଶ୍ଚାତାପ କଲା ଓ ଯୁଗ ଯୁଗ ପାଇଁ ନିଜ ଆତ୍ମାକୁ ସମର୍ପି ଦେଲା ବିଷ୍ଣୁଙ୍କର ପାଦପଦ୍ମ ତଳେ।